ଧନ ଜୀବନ ନଷ୍ଟ ହେଇଛି, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଚୁପ୍ କ'ଣ ପାଇଁ ଅଛନ୍ତି? ସେତେବେଳେ କଣ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଜଣାପଡ଼ୁନି ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ତାର କାରଣ କ'ଣ? ହୁଏତ ବିଜେପି ଶାସିତ ରାଜ୍ୟ ବୋଲି ତାଙ୍କ ମୁହଁ ବନ୍ଦ ଅଛି, ସେ କିଛି କହିପାରୁନାହାନ୍ତି। କିନ୍ତୁ ଯୋଉ ଓଡ଼ିଶା ଏବଂ ଯୋଉ ଓଡ଼ିଆଙ୍କୁ ସେ ଅପମାନ କରୁଛନ୍ତି, ସେଇ ଓଡ଼ିଶା ଏବଂ ସେଇ ଓଡ଼ିଆ ଜନତାମାନଙ୍କୁ ସେ କ୍ଷମା ପ୍ରାର୍ଥନା କରିବା ଅତ୍ୟନ୍ତ ଆବଶ୍ୟକ ଏବଂ ଅତି ଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଓଡ଼ିଶା ଲୋକମାନେ ତାଙ୍କୁ ଜବାବ ଦେବେ। ଆମେ ଗତ କିଛି ଦିନ ହେଲା ଦେଖୁଥିବା ଅତ୍ୟନ୍ତ ଦୁଃଖଦ ଘଟଣା ବିଭିନ୍ନ ଗଣମାଧ୍ୟମରେ ଆମେ ସମ୍ମୁଖକୁ ଆସିଛି, ନଜରକୁ ଆସିଛି। ମଣିପୁରରେ ଅତ୍ୟନ୍ତ ଗୁରୁତର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ମିଡ଼ିଆ ରିପୋର୍ଟ ଅନୁସାରେ 54 ଜଣଙ୍କର ମୃତ୍ୟୁ ଘଟିଛି। 23,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ବିଭିନ୍ନ ସ୍କୁଲ, ଘର, ବିଦ୍ୟାଳୟ, ବାଣିଜ୍ୟିକ ଅନୁଷ୍ଠାନ ମାନଙ୍କରେ ନିଆଁ ଲଗାଇ ଦିଆଯାଇଛି। ସେଠାରେ ଦଙ୍ଗାକାରୀଙ୍କୁ ଦେଖିଲେ ଗୁଳି କରିଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏତେ ଭୟଙ୍କର ପରିସ୍ଥିତି ମଣିପୁରରେ ସୃଷ୍ଟି ହେଇଛି ଯେ ସେଠାରେ ସେନାଙ୍କୁ ମୁତୟନ କରିବାକୁ ପଡ଼ିଛି। ଓଡ଼ିଶାରେ ବହୁତ ଛାତ୍ରଛାତ୍ରୀ ମଣିପୁରରେ ରହିକି ଉଚ୍ଚଶିକ୍ଷା ଲାଭ କରୁଛନ୍ତି। ଯେତେବେଳେ ଏଇଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ଅତ୍ୟନ୍ତ ଗୁରୁତର ଏବଂ ଭୟାନକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ଓଡ଼ିଆ ଛାତ୍ରଛାତ୍ରୀମାନେ ଯେତେବେଳେ ତାକୁ ଫେସ୍ କରିଥିଲେ, ଅତ୍ୟନ୍ତ ଭୟଭୀତ ହେଇଯାଇଥିଲେ, ଡରି ଯାଇଥିଲେ। ସେଥିପାଇଁ ସେ ବିଭିନ୍ନ ଗଣମାଧ୍ୟମ ଜରିଆରେ, ବିଭିନ୍ନ ଭିଡ଼ିଓ ମାଧ୍ୟମରେ ଓଡ଼ିଶାକୁ ଫେରି ଆସିବା ଲାଗି ସାହାଯ୍ୟ ଲୋଡ଼ିଥିଲେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସମ୍ମୁଖକୁ ଆସିଥିଲା, ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦିଆଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେଠିକାର ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ଓଡ଼ିଶା ଫେରେଇ ଆଣିବା ଲାଗି ପଦକ୍ଷେପ ନିଆଯାଇଥିଲା। ଆପଣମାନେ ଅତୀତରେ ଦେଖିଥିବେ, ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରଥମ ରାଜ୍ୟ ଯେତେବେଳେ ୟୁକ୍ରେନ ଯୁଦ୍ଧଭୂମିରୁ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଓଡ଼ିଶାକୁ ଫେରେଇ ଆଣିବା ଲାଗି ସକ୍ଷମ ହୋଇଥିଲା। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେତେବେଳେ କରୋନା ମହାମାରୀ ଘଟିଥିଲା, ସେହି ସମୟରେ ଯେତେବେଳେ ଜାମ୍ମୁ କାଶ୍ମୀରରେ, ଅନ୍ୟ ଉତ୍ତର ପୂର୍ବ ଭାରତବର୍ଷର ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଛାତ୍ରଛାତ୍ରୀମାନେ ଫସି ଯାଇଥିଲେ, ତାଙ୍କୁ ମଧ୍ୟ ବିମାନ ଯୋଗେ ଓଡ଼ିଶାକୁ ଫେରେଇ ଅଣାଯାଇଥିଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେତେବେଳେ ଓଡ଼ିଶାର ଲୋକମାନଙ୍କୁ ଆଇନହୀନ, ଲଲେସ୍ ପିପୁଲ କହିକି ବଦନାମ କରୁଛନ୍ତି, ଅପମାନ କରୁଛନ୍ତି, ଆଟଲିଷ୍ଟ ମଣିପୁର ଇସ୍ୟୁ ତାଙ୍କ ସମ୍ମୁଖରେ ଆସିଲା ପରେ ଓଡ଼ିଶାର ଯୋଉ ଲୋକଙ୍କୁ ଆଉ ଯୋଉ ଓଡ଼ିଆଙ୍କୁ ସେମାନେ ଆଇନହୀନ ଏବଂ ଲଲେସ୍ କହିକି ଅପମାନ କରିଛନ୍ତି, ସେଥିପାଇଁ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଅତ୍ୟନ୍ତ ଆବଶ୍ୟକ। କାରଣ ଆମେ ଜାଣିଛେ, ଭାରତୀୟ ଜନତା ପାର୍ଟି ଓଡ଼ିଶା ଏବଂ ଓଡ଼ିଆ ଲୋକଙ୍କୁ ବଦନାମ କରିବା ଲାଗି କୌଣସି ଜିନିଷ ହାତ ଛଡ଼ା କରନ୍ତି ନାହିଁ। କିନ୍ତୁ ମଣିପୁରରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଅତ୍ୟନ୍ତ ଭୟଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି, ଧନ ଜୀବନ ନଷ୍ଟ ହେଇଛି, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଚୁପ୍ କ'ଣ ପାଇଁ ଅଛନ୍ତି? ସେତେବେଳେ କଣ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଜଣାପଡ଼ୁନି ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ତାର କାରଣ କ'ଣ? ହୁଏତ ବିଜେପି ଶାସିତ ରାଜ୍ୟ ବୋଲି ତାଙ୍କ ମୁହଁ ବନ୍ଦ ଅଛି, ସେ କିଛି କହିପାରୁନାହାନ୍ତି। କିନ୍ତୁ ଯୋଉ ଓଡ଼ିଶା ଏବଂ ଯୋଉ ଓଡ଼ିଆଙ୍କୁ ସେ ଅପମାନ କରୁଛନ୍ତି, ସେଇ ଓଡ଼ିଶା ଏବଂ ସେଇ ଓଡ଼ିଆ ଜନତାମାନଙ୍କୁ ସେ କ୍ଷମା ପ୍ରାର୍ଥନା କରିବା ଅତ୍ୟନ୍ତ ଆବଶ୍ୟକ ଏବଂ ଅତି ଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଓଡ଼ିଶା ଲୋକମାନେ ତାଙ୍କୁ ଜବାବ ଦେବେ। ଏବେ ମୁଁ ଅନୁରୋଧ କରିବି, ମୋ ସହିତ ମୋର ବଡ଼ ଭାଇ, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀ ଓମ ପ୍ରକାଶ ସାହୁ ମହୋଦୟ ଅଛନ୍ତି, ସିଏ ତାଙ୍କର ବକ୍ତବ୍ୟ ରଖିବେ।
ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶା ବିଜେପିର ଅନ୍ୟ ନେତାମାନେ ଯେଉଁମାନେ ଓଡ଼ିଶାବାସୀଙ୍କୁ ଅପମାନିତ କଲାଭଳି ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ଦୟାକରି ସେଥିରୁ କ୍ଷାନ୍ତ ରୁହନ୍ତୁ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଅଟେ। ଆମେ ଶାନ୍ତି ଏବଂ ଅହିଂସାରେ ବିଶ୍ୱାସ କରୁ। ଦୟାକରି ଓଡ଼ିଶା ବିଜେପି ଏଇଥିରୁ କିଛି ଶିଖିବେ, ତାହା ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
ଶେଷରେ ମୁଁ ଏତିକି କହିବି, ଯେତେବେଳେ ମଣିପୁର ଭଳିଆ ସ୍ଥାନରେ ଏଭଳି ଇସ୍ୟୁ ଘଟିଛି, ଆମେ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହିତ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଇଁ ମଣିପୁର ଆଉ ଓଡ଼ିଶା ଭିତରେ କ'ଣ ଫରକ ରହିଛି? ସେମାନେ ମଣିପୁର ଇସ୍ୟୁରେ ପାଟି ଚୁପ୍ କରି ରହିଲେ। ଯେତେବେଳେ ପାଟି ଚୁପ୍ କରି ରହିଲେ, ଆଟଲିଷ୍ଟ ଓଡ଼ିଆର ଛାତ୍ରଛାତ୍ରୀମାନେ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେତେବେଳେ ସାହାଯ୍ୟ ଲୋଡ଼ିଥିଲେ, ସେ ସାହାଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସର୍ବପ୍ରଥମେ ଆଉ ସର୍ବଦା ଠିଆ ହେଇଛନ୍ତି। ଓଡ଼ିଶାର ରାଜ୍ୟ ସରକାର ସବୁବେଳେ ଓଡ଼ିଶା ବାହାରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଠିଆ ହେଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଜବାବ ରଖିବା ଦରକାର, ସେ ସେଠାରେ କାହିଁକି ପହଞ୍ଚି ପାରିଲାନି, ପିଲାଙ୍କୁ କ'ଣ ପାଇଁ ଉଦ୍ଧାର କରିପାରିଲାନି? ଆଉ ସବୁବେଳେ ଓଡ଼ିଶାକୁ ବଦନାମ କରିବା ଲାଗି ଯୋଉ ଏମାନେ ଚକ୍ରାନ୍ତ କରୁଛନ୍ତି, ରାଜନୀତିରେ ବଞ୍ଚି ରହିବା ପାଇଁ ଯେଉଁଭଳି ଭାବରେ ଓଡ଼ିଶାକୁ ବଦନାମ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିବା ନିହାତି ଆବଶ୍ୟକ, ଆଉ କରନ୍ତୁ, ନହେଲେ ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସଦା ସର୍ବଦା ତ୍ୱରିତ ପଦକ୍ଷେପ ନେଇଛନ୍ତି। ସେମାନଙ୍କର କେମିତି କ୍ଷତି ନ ହେବ, ସେମାନଙ୍କର କିଭଳି ଭାବରେ ଯତ୍ନ ନିଆଯିବ, ସେମାନେ କିଭଳି ଭାବରେ ସୁରକ୍ଷିତ ଆସି ଓଡ଼ିଶାରେ ପହଞ୍ଚି ପାରିବେ, ସେଥିପାଇଁ ଯତ୍ନଶୀଳ ହେଇଛନ୍ତି। ଆଉ ସଦା ସର୍ବଦା ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ଫେରେଇ ଅଣାଯାଇଛି। ଏଭଳି ସମ୍ବେଦନଶୀଳ ଘଟଣାରେ ବିଜୁ ଜନତା ଦଳ କେବେ ରାଜନୀତି କରିବାରେ ବିଶ୍ୱାସ କରେନି କି ରାଜନୀତି କରେନି। ଯେଉଁଭଳି ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସମ୍ବେଦନଶୀଳ ଘଟଣାରେ ଅତି ତଳ ସ୍ତରକୁ ଖସିକି ସେମାନେ ରାଜନୀତି କରିଥାନ୍ତି, ତଥାପି ଆମେମାନେ ପ୍ରଶ୍ନ କରିବାକୁ ଚାହୁଁଛୁ ଭାରତବର୍ଷର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ସେଇ ନେତୃତ୍ୱମାନଙ୍କୁ, ଯେଉଁମାନେ ସମ୍ବେଦନଶୀଳ ଘଟଣାରେ ରାଜନୀତିରେ ବଞ୍ଚି ରହିବା ପାଇଁ ସମ୍ବେଦନଶୀଳ ଘଟଣାରେ ଅତି ତଳ ସ୍ତରକୁ ଯାଇ ରାଜନୀତି କରନ୍ତି, ସେମାନେ କୁଆଡ଼େ ଥିଲେ ଯେତେବେଳେ ଏଇ ଛାତ୍ରଛାତ୍ରୀମାନେ ସୋସିଆଲ ମିଡିଆ ଜରିଆରେ ନିଜେ ଓଡ଼ିଶାକୁ ଫେରି ଆସିବା ଲାଗି ଭୟଭୀତ ହୋଇକି ସାହାଯ୍ୟ ଲୋଡ଼ିଥିଲେ? ଯେତେବେଳେ ଆମେ ଦେଖିଲେ ମଣିପୁରରେ ଯେତେବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି, ଆଶ୍ଚର୍ଯ୍ୟ ଲାଗିଲା। ଅବଶ୍ୟ ଆଶ୍ଚର୍ଯ୍ୟ ହବାର କିଛି ନାହିଁ, କାରଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଥିରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଚୁପ୍ ରହିଲେ। ଚୁପ୍ ବି କେମିତି ନ ରହିଥାନ୍ତେ? ମଣିପୁର ହେଉଛି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ। ମତେ ଲାଗିଲା ହୁଏତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜନୈତିକ ସନ୍ଧି ଭିତରେ ଫସିଗଲେ ଆଉ ରାଜନୈତିକ ସ୍ୱାର୍ଥ ତାଙ୍କର ଏତେ ଅଧିକ ରହିଲା, ଓଡ଼ିଶାର ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ଲାଗି ସେଠି ପହଞ୍ଚିଲେନି। ଏଥିରୁ ଜଣାପଡୁଛି ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶା ଏବଂ ଓଡ଼ିଆମାନଙ୍କର ସ୍ୱାର୍ଥ ଅପେକ୍ଷା ପ୍ରଥମେ ତାଙ୍କର ରାଜନୈତିକ ସ୍ୱାର୍ଥ ଆଗରେ ମହତ୍ଵ ରଖୁଛି। ରାଜନୈତିକ ସ୍ୱାର୍ଥ ପ୍ରଥମେ, ଓଡ଼ିଆଙ୍କ କଥା ସେମାନେ ଭାବନ୍ତିନି। ନହେଲେ ମଣିପୁରରୁ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିବା ଲାଗି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଦାୟିତ୍ୱ ପ୍ରଥମେ ଥିଲା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କ'ଣ ପାଇଁ ସେଠି ପହଞ୍ଚିଲେନି, କୋଉଠି ଥିଲେ, ତାର ଜବାବ ରଖିବା ଉଚିତ।